ଟିକେ ଦେଖିଦିଅନ୍ତୁ କୋଉ ଭଳିଆ ଅଛି, ସୁନ୍ଦର ବାଦଲ ଗୁରା ସବୁ ଏମିତି କ'ଣ ଅଛି, ଥାକ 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 ହେଇକି। ଟିକେ ଜୁମ୍ କରିଦେଉଛି ଆଉ ଟିକେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଅଛି, କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି କାଳବୈଶାଖୀ ଛାଡ଼ିବା ପରେ ପରେ ଏମିତି ଦୃଶ୍ୟଟା ଦେଖିବାକୁ ମିଳିଲା। ଫେସ୍ ୱାସ୍ ହେଇକି ଆସିସାରି ଏବେ ଖାଇବି। ଘରଟା ଶୁଣନ୍ତୁ କେଉଁ ଭଳିଆ ହେଉଛି, ବୋପା ମାଲୋ! ଆଉ ବହୁତ ଜୋର ମେଘ ବି ପକାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ସେପଟ କାମ ତ ସରିଗଲା, ସେ ସାର୍ ଗଲେ ହେରି, କିସ୍ତି ଫିସ୍ତି ଦିଆ ଦେଇ ସରିଗଲା। ଆଉ ମୁଁ ଆସିଛି ଏପଟକୁ ଆଇଲି ହେରି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ବସିଛି ହେଇଛି, ଖରା ହେଉଛି ଏଠି, ଭାତ ବସିଛି। ଗ୍ୟାସ୍ରେ ସବୁ ଛୋଟ ମୋଟ ଜିନିଷ ହେଉଛି, କିନ୍ତୁ ଭାତ ବସିଛି। ଭାତଟା ଅଧିକା ସମୟ ଲାଗିବ ନା, ଗ୍ୟାସ୍ରେ ବସେଇଲେ ଭାରି ଖରାପ, ସରିଯିବ ସାଙ୍ଗେ ନା ଗ୍ୟାସ୍। ଆଉ ଚାଲ ଦେଖିବା, ଚାଲ ସୋନି ଲକି କ'ଣ କରୁନି ସବୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ବାପା ଖାଉଛି, ବୋଉଠି ବସିଛି। ଏ ଦେଖ ସେଠି କ'ଣ କରୁନି, ଦେଖ ତାଙ୍କୁ।
କ'ଣ କହୁନା କଥା।
ଆଉ ଇଏ ଲକି କ'ଣ ଖାଇଥିଲୁ?
ମୁଁ ବରା ଆଉ ଘୁଗୁନି।
ବରା ଘୁଗୁନି। ସୋନି ତୁ?
ମୁଁ ତାହେଲେ ଘୁଗୁନି ଖାଇନି।
ଖାଲି ଘୁଗୁନି, ବରା ଖାଇନୁ?
ହାଇ, ନମସ୍କାର।
ସେ କେମିତି କହିଲା ଆଉ କହିଲୁ ନା।
ଆଉ ତପିକି ଦେଖନ୍ତୁ ଏଇଠି। ଆଉ ଦେଖନ୍ତୁ ତାକୁ ଖରାରେ କେମିତି ରୋଷେଇ କରାହେଉଛି।
ବାବା।
ଭାତ ଗୋଳା ହବ ଏବେ।
ବାବା ନା।
ହଁ, ଖରା ହେଉଛି କିରେ?
ଖରା କେତେ ଝାଳ ଦେଖୁଛନ୍ତି।
ହଉ, ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଖରା ବି ବହୁତ ଜୋର ହେଉଛି। ଘର ଭିତରକୁ ଚାଲି ଆସିଲି, ଫ୍ୟାନ୍ଟା ଲଗେଇଦେଲି, ବସି ଆସିକି ଏଠି। ମୁଁ ଅବିକା ଟିକେ ଚାହା ପିଆ ପିଇ କରିବି। ଆଉ ଜଳଖିଆ କ'ଣ ଦୁଇଟା ଖାଇଲେ ଖାଇବି, ନହେଲେ ନାହିଁ ଚାହା କିନ୍ତୁ ପିଇବି। ଆଉ ତାପରେ ପଖାଳ ଦୁଇଟା କ'ଣ ଖାଇଦେବା। ତପି ଆସୁ, ଭାତ ବାଳୁଛି, ସେ ଆସୁ, ମୋତେ ଚାହା ଦେବ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ଏବେ ଜଳଖିଆ ଖାଇବା ପାଇଁ ବାହାରି ପଡ଼ିଲି। ଆମ ଜଳଖିଆଟା ଦେଖିଦିଅନ୍ତୁ ହେଇଛି, ଟିଫିନଟା ହେଉଛି ବରା ତରକାରୀ ହେଇଛି, ଦେଖନ୍ତୁ। ଆଉ ତପି ଦେଇ ଦେଇକି ଗଲା। ଆଉ ବାସନ ମାଜିବା ଯାଇଛି ନା ପାଣି ଆଣିବା କ'ଣ, ତପି ପାଣି ଟୁଆ ଦିଅ। ଆଉ ଫ୍ରେଣ୍ଡସ୍, ମୁଁ ଯାଉଛି କ'ଣ ଦୁଇଟା ଖାଇଦେବି, ତାପରେ ଆପଣ ବି ଯାଆନ୍ତୁ କ'ଣ ଜଳଖିଆ ଫଳଖିଆ ଟିକେ କରିଦିଅନ୍ତୁ, କାହିଁକିନା ଭଲ ଲାଗିବ, ପେଟ ବି ଥଣ୍ଡା ରହିବ। ଆଉ ମୁଁ ଏବେ ଯାଉଛି ଖାଇବି, ଆପଣ ତ ଦେଖିଲେ, ମୁଁ ଯାଉଛି ଖାଇବି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କାମ ତ ସବୁ ଘରେ ସରିଯାଇଛି। ଆଉ ଆମେ ଟିକେ ବସି ପଡ଼ିଛୁ, ଆମ୍ବ ଆଉ ଜଲଜିରା ମାରିଦେଇଛୁ। ସାଇକି ଦେଖ, ଶୁଭକୁ ଦେଖ, କିନ୍ତୁ ଶୁଭ ଆଣିଥିଲା ଆମ ପାଇଁ ଆମ୍ବଟା। ଆଉ ଆମେ ଖାଉଛୁ, ଦେଖନ୍ତୁ କେମିତି ଲାଗୁଛି, କେମିତି କ'ଣ ବଢ଼ିଆ ଲାଗୁଛି, ମିଠା ଲାଗୁଛି।
ଏ ତ କଲିମି ଆମ୍ବ ଦେଖ।
ଆଉ କାମ ତ ନାହିଁ କିଛି, ବସି ପଡ଼ିଲୁ, ଆମ୍ବ ଖାଇଲୁ। ଆଜି ଦେଖ ସାଇ ବି ନେଲା, ଖାଇଲା ସାଇ। ସାଇଲି ଭାରି ରାଣାଟା ବା, ସେ ସର୍ଫ ବି ଖାଇଯିବ, ସାବୁନ ଧରିଛି, ସର୍ଫ ଆଣିଛି, ସବୁ ଖାଇଯିବ। ସାଇଲି, ତୁ ସର୍ଫ ଖାଇଯିବୁ? ଖାଉନୁ?
ନା।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହା ବି ତଣ୍ଟି ଟିକେ ନ ଖାଇଲେ ଶୁଖିଲା ଶୁଖିଲା ପଇଲେ, ଆଜି ପଡ଼ିଯାଇଛି ଜଲଜିରା, ତଣ୍ଟି ଗତ ଗତ ଲାଗୁଛି। ସବୁ ଦେ ଆଉ ଟିକେ।
ହଁ, ମୁଁ ଖାଇବିନି।
ଖା।
ମୁଁ ଏଇନା ଖାଇକି ଆଇଲି, ମୁଁ ଖାଇବିନି। ଆରେ ଖାଇକି ଆଇଲି ନା, ଭଲ ଲାଗୁନି।
ଖାଇବା ଦ୍ୱାରା କେମିତି ଇଚ୍ଛା ଅଛି?
ଫାଷ୍ଟଟା ପାଗେଲି କ'ଣ କହିଲୁ, ଆଣିଥିଲୁ ତିନିଟା ଆଣିଥିଲୁ, ଭିଡ଼ିଓ ତିନିଟା ଆଣିଥିଲୁ ନା ନାଇଁ? ତିନିଟା ଆଣିଥିଲୁ ପୁରା, ସେ ପୁରା ପାଚି ହେଇଯାଏ ଭିତରେ, ନାଲି ପଡ଼ିଯାଇଥିଲା, ଇଏ କଞ୍ଚାଟା ଅଛି।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ତ ଆମ୍ବ ଖାଇବା ଶେଷ ହେଇଗଲି, କିନ୍ତୁ ତାର ଏପର୍ଯ୍ୟନ୍ତ ସରିବ ନାହିଁ। ଟାକୁଆ ବି ଚାଟୁଛି ଯାଇ, ଟାକୁଆଟା ବି କାମୁଡ଼ିକି ଖାଉଛି, ତା ଦେହରେ କ'ଣ ଅଛି। ଆଉ ସାଇଲି ଯାଇଛି, ଆମର ଲୁଣ ନଥିଲା, ତାକୁ ଗୋଟେ ଲୁଣ ପାଇଁ ପଠେଇଛି, ସେ ଯାଇଛି, ଏଇନା ଆସିବ। ସେ ଆସିଲା ମାନେ ତାଙ୍କୁ ଦେଖେଇବି, ଦେଖିବ। ତାଙ୍କର କାଲି ସେ ସେପଟେ ଯାତ୍ରା କରନ୍ତି, ସିଏ ହେଉଛି ହିରୋଇନ୍ ହେଉଛି, ଆଉ ହିରୋ କିଏ ହେଉଛି ମୁଁ କହିପାରିବିନି, କିନ୍ତୁ ହିରୋଇନ୍ ସିଏ ହେଉଛି, ଆଦି ହେଉଛି ହିରୋ, ଇଏ ହେଉଛି ହିରୋଇନ୍। ସାଇଲି ହେଉଛି ହିରୋଇନ୍, ଆଦି ହେଉଛି ହିରୋ। ଏଇ ସାଇଲି ଏଇନା ଆସିବ, ତାକୁ ଦେଖେଇବ, ଏଇନା ଦେଖେଇବି, ସିନା କହିବ ସବୁ ତାଙ୍କ ଯାତ୍ରା ଷ୍ଟୋରି ସବୁ ସିନା କହିବ ବସିକି ଏଠି। ଆଉ ଖରା ବି ବହୁତ ଜୋର ହେଉଛି, ଦେଖନ୍ତୁ ମୋ ବୋପାଲୋ କି ଖରା, ଦେଖିପାରୁଥିବେ, ଖରା ମାନେ ପୁରା ଅଲଗା ପ୍ରକାର। ସବସ୍କ୍ରାଇବ୍ ହେଉଛି, ବଢ଼ୁଛି ଏଇନେ ଗୋଟେ ଗୋଟେ ବଢ଼ିଆ, ଠିକ୍ ଗୋଟେ ଗୋଟେ ବଢ଼ିଆଟା ଦରକାର।
ଯୋଉ ଭାଇମାନେ ତ ଆମକୁ ସବସ୍କ୍ରାଇବ କରୁଛନ୍ତି, ପୁଣି କ'ଣ ଅନସବସ୍କ୍ରାଇବ କରୁଛନ୍ତି?
ତାଙ୍କ ଇଚ୍ଛା ନା ଆଉ, ତାଙ୍କ ଇଚ୍ଛା ନା ଆଉ।
ଆମ ମନ କଷ୍ଟ ହବନି?
କଷ୍ଟ ହଉ, କ'ଣ କରିବା, କଷ୍ଟ କଲେ ତ କୃଷ୍ଣ ଦେଖିବା। କ'ଣ ଭାଇ କହୁନା? ଏଇ ଦେଖନ୍ତୁ ଆଇଲା, ଲୁଣ ନେଇକି ଆଇଛି, ଲୁଣ ଆସିଲା, ଲୁଣ ନଥିଲା ଘରେ, ଲୁଣ ଆସିଲା। ଏଇଟା କ'ଣ? ଶ୍ରଦ୍ଧା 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 ଲୁଣ, ଶ୍ରଦ୍ଧା।
ଶ୍ରଦ୍ଧା ଆଉ କଣ?
ଶ୍ରଦ୍ଧା ସାଲାଡ଼। ଆଉ ସାଇଲି,
ହଁ।
କିଏ ହିରୋଇନ ହଉଛି? ତୁ ହଉଛୁ? କ'ଣ ତୁ ବା ହଉଛୁ?
ନୋ। ନା।
ଆଉ କିଏ ହଉଛି?
ସୌମ୍ୟ ରଞ୍ଜନ ହଉଛି।
ସୌମ୍ୟ ରଞ୍ଜନ। ସୌମ୍ୟ ରଞ୍ଜନ କିଏ? ତୁ ବା?
ମୁଁ ନୁହଁ, ଆଦି।
ଆଦି ହଉଛି। ତୁ ହିରୋ ହଉଛୁ?
ହଁ।
ହଁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଚେଞ୍ଜ ହେଇଯାଇଛି, ଇଏ ହିରୋ ହଉଛି ଆଉ ଆଦି ହଉଛି ହିରୋଇନ। ଆଉ କେମିତି ତୋର ହିରୋର ଡାଇଲଗ କ'ଣ ଅଛି, କହିଦେଲି ଟିକେ ନାକୁ।
ନାଚୁଛି।
ନା, ହିରୋର କ'ଣ ଫେର ଡାଇଲଗ ଥବ ନା ନାହିଁ? କହିଦେବୁ ଟିକେ ନା ଫ୍ରେଣ୍ଡସ୍।
ବହି କରୁନା, ଖାଲି ଡ୍ୟାନ୍ସ କରୁନି।
କହୁନାହାନ୍ତି, ଡାନ୍ସ କରୁଛନ୍ତି।
ଖାଲି ଡ୍ୟାନ୍ସ।
ବହି କରୁନାହାନ୍ତି।
ଆଉ ଫ୍ରେଣ୍ଡସ୍, ବହି ନାହିଁ, ଖାଲି ଓନ୍ଲି ପୁରା ଡ୍ୟାନ୍ସ ଖାଲି ହେଉଛି।
ରେକର୍ଡ ଡ୍ୟାନ୍ସ ହଉଛି।
ଖାଲି ରେକର୍ଡ ଡ୍ୟାନ୍ସ।
ଗୁଆ ଘିଅ ଆଉ କଣ?
ନାଲି ଆମ୍ବ।
ନାଲି ଆମ୍ବ, ଗୁଆ ଘିଅ, ଆଉ ତାଙ୍କର କିଛି ନାହିଁ। ହଉ ଫ୍ରେଣ୍ଡସ୍, ମୁଁ
ଆଉ ହେଲା ଯୋଉ ବା ମା ନା ତତେ ଆଇନା ଜାଣା, ତୋ ଟିକିଲି ଜାଣା।
ହଁ, କିଏ ଭଲ ନାଚୁଛି?
ମୁଁ।
ତୁ ଭଲ ନାଚୁଛୁ? ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସିଏ କହୁଛି ମୁଁ ଭଲ ନାଚୁଛି। ଆଉ ମୁଁ ଟିକେ ଖରା ହେଉଛି, ମୁଁ ଟିକେ ଦୋକାନକୁ ଯାଉଛି, ଦୋକାନରୁ ଆସେ, ତାପରେ ଯାଇ ଫେର ବସିବା, ଫେର ଭଲ ମନ୍ଦ କଥାବାର୍ତ୍ତା ହେବା। ମୁଁ ଟିକେ ଦୋକାନକୁ ଯାଉଛି।
ହାତ ଦେଇଦିଅ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସାଇଲିର ସେ ଯେଉଁ ଯାତ୍ରା ଯେଉଁଠି କରନ୍ତି, ସିଏ ସବୁ ଭାଙ୍ଗି ଯାଉଛି ବୋଲିକା, ମାନେ ପବନଟା ଜୋର ହେଇଯାଉଛି, ନଇଁ ଯାଉଛି, ଆଉ ତାକୁ ଯାଇକି ପୋତୁଛି ସେଠି। ତାର ଭାରି ଆଗ୍ରହ ଯାତ୍ରାରେ, ସିଏ ପୁରା ହେଡ଼୍। ସାଇଲି, କ'ଣ ହଉଛି? ଯାତ୍ରା ହବ ସେଠି ଏଇନା, କ'ଣ ହଉଛି? ପୋତାପୋତି ହଉଛି।
କଣ ହେଲା କି?
ଦେଖି ସାଇଲି ଯାଇ କ'ଣ କରିଛି, ତାଙ୍କର ଟେଣ୍ଟ ଭାଙ୍ଗି ଯାଉଛି ହେଲେ ସେ ସେଠି ପୋତୁଛି।
ଏଇଟା ତ ଅନାରସ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ସୋନି ଆସିଲା। ସୋନି, ତ ତୁ ସେପଟୁ କାଇଁ ଯାଇଥିଲୁ?
ବୁଝିଲା।
ଦେଇ ତ ଶୋଇଛି, ତୁ କାଇଁ ଯାଇଥିଲୁ?
ମୁଁ ଟିଭି ଦେଖିବା ଯାଇଥିଲି।
ଟିଭି ଦେଖିବାକୁ? ଆମ ଘର ଟିଭି ନାହିଁ?
ମାମା ତା ଆଜ ପାଖରେ ଯାଇଛି।
ଚାର୍ଜ ବସେଇ ଦେଇଛି।
ହୁଁ।
ଆଉ ଘରକୁ ଯା, ଶୋଇବୁ ଯା, ଯା ଶୋଇବୁ ଯା। ଦେଖନ୍ତୁ କୁଆଡ଼େ ବୁଲି ବୁଲିକା ଏବେ। ସାଇଲି, ଆଡ଼ା କୁଆଡ଼େ ଯାଉଛୁ? ଶାବଳ ପାଇଁ ଯାଇଛି, ଶାବଳ ପାଇଁ ଯାଉଛି ଫ୍ରେଣ୍ଡସ୍ ସେ। କ'ଣ?
ମୁଁ ତ ଏଇ ଫୁଲ ଗଛ ନବା ଇଚ୍ଛା ନା ପତାଇଛି।
କେଉଁ ଫୁଲ ଗଛ?
ଏଇ ଫୁଲ ଗଛ।
କେଉଁଠି କହିଲ?
ଏଇ ଗେଣ୍ଡୁ ଫୁଲ।
ମନ୍ଦାର।
ହୁଁ।
ମନ୍ଦାର। ଏଇଟା କ'ଣ ମା?
ହଁ।
ଏଇଟା କି ଫୁଲ?
ଏଇଟା।
ହୁଁ।
ଏଇଟା।
ହୁଁ।
ପୁରା ଗେଣ୍ଡୁ ଫୁଲ।
ଗେଣ୍ଡୁ।
ଦେଖିଲେ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ତା କାମ ଏପର୍ଯ୍ୟନ୍ତ ସରିବାକୁ ନାହିଁ। ତା କାମ କେତେବେଳକୁ ସରିବ ସାଇଲିର? ଆଉ ଫ୍ରେଣ୍ଡସ୍, ବର୍ଷା ବି ବହୁତ ଜୋରେ ଉଠେଇଲି ନା କ'ଣ, ସେଇପଟେ ସେଇଆଡ଼େ ସେଇ କ'ଣ ସିଧା ଘଡ଼ଘଡ଼ି ବହୁତ ଜୋରେ ମାରୁଛି, ସେଇଆଡ଼ୁ ବର୍ଷାଟା ଉଠେଇଛି। ହଁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସାଇଲ ତାର ଯାଇକି ଟେଣ୍ଟ ଫେଣ୍ଟ ସବୁ ପୋତାପୋତି କରିଛି, ସଜଡ଼ା ସଜଡ଼ି କରିଛି, କାହିଁକିନା ଭାଙ୍ଗି ଯାଉଛି ପବନ ସକାଶୁ। ଆଉ ଫ୍ରେଣ୍ଡସ୍, ଖରା ବି ବହୁତ ଜୋର ହେଉଛି, ମୁଁ ଯାଉଛି ଟିକେ କ'ଣ ଗାଧେଇ ପଡ଼ିବି। ମୁଁ ଆଗ ଗାଧେଇ ପଡ଼େ। ହଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଗାଧେଇ ଫାଧେଇ ଫ୍ରେଶ୍ ଫ୍ରାସ୍ ହେଇକି ଆସିସାରି ଏବେ ଖାଇବି। ଘରଟା ଶୁଣନ୍ତୁ କେଉଁ ଭଳିଆ ହେଉଛି, ବୋପା ମାଲୋ। ଆଉ ବହୁତ ଜୋର ମେଘ ବି ପକଉଛି, କାହିଁକିନା ଟାଇମ୍ 2:30, 2ଟା 2:30 ଭଳିଆ ହେଇଗଲେ। ମୁଁ ଯାଉଛି ଏବେ ଖାଇବି, ଆପଣ ବି ଯାଆନ୍ତୁ ଖାଇବେ। ଆମ ଖାଇବାଟା ଦେଖନ୍ତୁ, ହେଇଛି ଭାତ, ଡାଲି ଆଉ ଭଣ୍ଡା ଆଳୁ ହେଇକି ମସଲା ଦିଆ ଗୋଟେ ରାଇ ହେଇଛି। ଆଉ ଫ୍ରେଣ୍ଡସ୍, ଆପଣ ବି ଯାଆନ୍ତୁ ଖାଇବେ। ଆଉ ଦେଖନ୍ତୁ ଆମ ଆଡ଼େ ବର୍ଷା କେତେ ଜୋର ହେଉଛି। ଏଇ ଦେଖନ୍ତୁ, ଏଇଟା ସବୁ ବିଜୁଳି ଘଡ଼ଘଡ଼ି ବି ମାରୁଛି। ଏଇ ଦେଖନ୍ତୁ ବିଜୁଳି ମାଇଲା। ଆଉ ଫ୍ରେଣ୍ଡସ୍, ଅନ୍ଧାର ଟିକେ ଦେଖାଯାଉଥିବ। ଆଉ ଆପଣ ବି ଯାଆନ୍ତୁ ଖାଇବେ ଏବେ, ମୁଁ ଯାଉଛି ଖାଇବି, କାହିଁକିନା ଲାଇନ୍ ବି କଟିଯାଇଛି, ମୁଁ ସେମିତି କ୍ଲିୟର ଦେଖାଯାଉନଥିବ। ବିଜୁଳି କେଡ଼େ ଜୋର, ଘଡ଼ଘଡ଼ି କେଡ଼େ ଜୋର ମାରୁଛି। ହଉ ଫ୍ରେଣ୍ଡସ୍, ଯାଆନ୍ତୁ ଖାଇବେ ଯାଆନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଖାଇବା ପିଇବା ବି ସରିଯାଇଛି, ଆପଣ ତ ଦେଖିଲେ। ଆଉ ଫ୍ରେଣ୍ଡସ୍, କାଳବୈଶାଖୀ ଏତେ ଜୋର ଆସିଲା ଯେ ଆମେ ସବୁ ଭୟରେ ନୁହଁ, ଅଧା ଖାଇବାରୁ ସବୁ ଉଠିକି ଆମେ ଆମର ଘର ଭିତରକୁ ସବୁ ଦୌଡ଼ିଲୁ। ଆଉ ଘଡ଼ଘଡ଼ି ଯେ ମାନେ ଅଲଗା ପ୍ରକାର ଭୟଙ୍କର ଘଡ଼ଘଡ଼ି, ଆମେ ଭାବିଲୁ ଆମ ମୁଣ୍ଡ ଉପରେ ଖାଲି ଫୁଟୁଛି ଢୋ ହେଇକି। ଲକି, ତପି, ସୋନି, ବୋଉ, ବାପା ସମସ୍ତେ ସବୁ ଘରେ ପଶିଗଲେ। ମୁଁ କିନ୍ତୁ ସେଇ ଆଲଣା ପାଖରେ ଲୁଚି, ତପି ଲୁଚିଗଲା ଆଉ ଆଲଣା ଠିକ୍, ଆଉ ମୁଁ ଲୁଚିଗଲି ଡ୍ରେସିଂ ଟେବୁଲ୍ ପାଖରେ। ଆଉ ଲାଇନ୍ ତ କଟିଯାଇଛି, ଅନ୍ଧାର ହେଇଯାଇଥିବ। ଆଉ ସୋନି ଲକିନା ବସି ପଡ଼ିଲା ଏଇ ସାଇଡ଼୍ରେ, ତା ମା ମୁଁ ଯେଉଁ ଜାଗାରେ ବସିଛି ତା ମା ସେଠି, ଆଉ ମୋ ଝିଅ ବୋଉ କୋଳରେ, ଆଉ ବାପା ସେପଟ ଘରେ। ଆଉ ଫ୍ରେଣ୍ଡସ୍, ଘଡ଼ଘଡ଼ି ମାନେ ପୁରା ଅଲଗା ପ୍ରକାର ଘଡ଼ଘଡ଼ି। ଆଉ ସୁଇଚ୍ ଅଫ୍ ବି ମୁଁ କରିଦେଲି ଫୋନ୍, ଭୟ ନା, ମୁଁ ନିଜକୁ ଗୋଟେ ଭୟ ହେଇଗଲା। ଆଉ ମୁଁ ଭାବୁଛି କାଲି ଗୋଟେ ଆର୍ଥ ସିଷ୍ଟମ୍ କରି, କାହିଁକିନା ୱାଇଫାଇଟା ଭିଡ଼ିଛି, ଗୋଟେ ଆର୍ଥ ସିଷ୍ଟମ୍ କରିବି ସେପଟେ କେଉଁପଟେ। ଆଉ ଦେଖନ୍ତୁ, ସୋନି ଏଠି ଶୋଇପଡ଼ିଛି, ଲକିନା ଏଇଠି ଠିଆ ହେଇଛି। ଲକିନାକୁ ଟିକେ ଦେଖିଦିଅନ୍ତୁ।
ତା ଡ୍ରେସିଂ ଟେବୁଲ୍ ପାଖେ ସେ ଆଇଲା ବେଳଠୁ ଡ୍ରେସିଂ ଟେବୁଲ୍ ସେ ଠିଆ ହେଉଛି, ସେ ଜାଗାରୁ ବାହାରିକି ଯାଉନି। ଆଉ ତପିକି ଦେଖନ୍ତୁ, ତପି କୋଉଠିକି ଆସିଲା ଭାରି। ଏଠି ମୋ ବୋଉ ବସିଯାଇଛି, ବୋଉ ପୁରା ଜାକି ଜୁକେଇକି ବଇଛି।
ଲକି ଲକି, କାଗଜ ଆଣ, ଡଙ୍ଗା କରିବା, ଛାଡିଆ ଡଙ୍ଗା।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ତପି କୋଉଠି ବସିଛି।
ମାଜା ଯା, କାଗଜ ଆଣ, ଡଙ୍ଗା କରିବା।
ଆଉ ଦେଖନ୍ତୁ କୋଉ ଭଳିଆ ମେଘ, ମାନେ ଟିକେ ନାକୁ ଅଳ୍ପ ଅଳ୍ପ ଘଡ଼ଘଡ଼ି ବନ୍ଦ ହେଇଥିଲେ ଆମେ ଟିକେ ବାହାରକୁ ବାହାରିଲୁ, ମାନେ ଅଲଗା ପ୍ରକାର ଘଡ଼ଘଡ଼ି ପୁରା।
ଡଙ୍ଗା ଛାଡିଆ ଡଙ୍ଗା।
କେହି ନାହାନ୍ତି ଗାଁରେ, କାଉ ଉଡ଼ୁଛି।
ଆଣେ।
ଆଉ ଏତେ ଜୋରେ ଘଡ଼ଘଡ଼ି ଯେ ପାଗଳା କରିଦେଲା, କାଳବୈଶାଖୀ ପାଗଳା କରିଦେଇଛି ଆମକୁ ସମସ୍ତଙ୍କୁ। ଆଉ ଲକିନା କ'ଣ ଆଣୁଛି ଦେଖନ୍ତୁ, ଡଙ୍ଗା କରିକି ଏଇନା ଭସେଇବେ ସିଏ। ଏଠି କୋଉଠି ପାଣି ଯାଉଛି ଡଙ୍ଗା କରାହବ?
ହଁ, ଏଇ କୁଣ୍ଡରେ ଆମେ ଛାଡିବୁ।
ହଁ ଫ୍ରେଣ୍ଡସ୍, ସିଏ କୁଣ୍ଡରେ ଛାଡ଼ିବେ ଡଙ୍ଗା କରିକି, ଏ ନାଲି ଚା ଦିହରେ ଛାଡ଼ିବେ,
ଏଇ ଯେ ଏପଟେ ଦେଖନ୍ତୁ, ଏପଟେ ମୋ ଗାଡ଼ିଟା ଓଦା ହେଇଗଲା। ତମେ ଡଙ୍ଗା କରିବ କହିଲ? ସବୁ ଯାଏ ଫଟୋ ଗୁରା କାହିଁ ଚିରୁଛୁ? ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସିନା ଡଙ୍ଗା କରିକି ଛାଡ଼ିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ତପି ଡଙ୍ଗା ତିଆରି କରିଛି।
କିନ୍ତୁ ଆସୁନି, କିନ୍ତୁ ଆସୁନି।
ହୁଁ। କାଇଁ ଆସୁନି ତମେ?
କୋଉଠି ଆସୁଛି ଦେଖିବା,
ଫାଷ୍ଟ କରିବି, ତମେ ବା ଦେଖିବ।
ଦେଖିବ ଏଇଆ ମୋତେ ଦେଖେଇଛି।
ଆଉ ସେପଟେ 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 ଆର ପଟୁ ଆର ପଟୁଆ, ସେଇଟା ଆର ପଟୁଆ ଭଙ୍ଗା ହବ। ଏଟା ଭୁଲ ହେଲା। ଇଏ ଗୋଟେ ଡଙ୍ଗା।
ହେବ, ତମେ ଦେଖୁନ।
ହଁ, ହେବ ନା ହବ।
ହେଇପରା ଡଙ୍ଗା ହେଲା।
କୋଉ ଡଙ୍ଗା ହେଲା? ଏ ଡଙ୍ଗାର କିଛି ଜଣା ପଡୁନି, ଆର କୁଆଡେ ପଛ କୁଆଡେ ଆଗ କୁଆଡେ।
ତମେ ତ ଜାଣିନ। ଛୋଟ ଡଙ୍ଗା କରିବ ନା ବଡ଼ ଡଙ୍ଗା କରିବ?
ସେ ସେମିତିଆ ଭାଙ୍ଗି ଭାଙ୍ଗି ତମେ ଚାଲିଥିବ, ଡଙ୍ଗା କିନ୍ତୁ କରିପାରିବନି।
ଦେଖ ଆଗ। ବଡ଼ କାଗଜ ହେଲେ ଭଲ ହବ ନା।
କାହିଁ ଡଙ୍ଗା କୋଉଠି ହେଲା?
ମୁଁ ଅଣ୍ଡା ପାଇନି, ଛୁଟିଟା ପାଇଲି।
ଦେଖି
ଡଙ୍ଗା।
ଇଏ କୋଉ ଡଙ୍ଗା?
ଭାଇମାନେ ଦେଖିଲେ, ଏ ଡଙ୍ଗା ନୁହଁ, ଏ ଡଙ୍ଗା ନୁହଁ।
ଡଙ୍ଗା ନା ସେ ଡଙ୍ଗା ଭାସିବ, ସେ ତ ପଲଟିଯିବ।
ଭାସିବନି କଣ ହବ? ନାଇଁ।
ହଉ ଫ୍ରେଣ୍ଡସ୍, ଟିକେ ୱେଟ୍ କରନ୍ତୁ, ତାପରେ ମୁଁ ଡଙ୍ଗା ତିଆରି କରିବି। ମୁଁ ଡଙ୍ଗା କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ ସେ ଡଙ୍ଗା କରିବା, ଡଙ୍ଗା କଲା କୁଆଡ଼େ ଯିବ। ଫୋଲ୍ଡିଂଟା ଏପଟେ ଗୁଡ଼ା ରହିବ, ଏପଟେ ଗୋଟେ।
ବର୍ଷା ହେଲା, ଆଉ ଚାଲିଆ।
ବନ୍ଦ କରୁନୁ, ପେଟ ହଲ ବନ୍ଦ। ଆଉ ଫ୍ରେଣ୍ଡସ୍, ଏଇଠି ଡଙ୍ଗା ହେଇଛି, ମୁଁ କଲି ଦେଖନ୍ତୁ, ସିଏ କରିଥିଲା ଏ ଓଲା ଏଇ ଡଙ୍ଗା କରିଥିଲା। ଆଉ ଡଙ୍ଗା ଦେଖନ୍ତୁ, ହେଇଛି ଡଙ୍ଗା କୋଉଠି ବସେଇବା? ଆଉ ମୁଁ ଡଙ୍ଗାଟା ଭସେଇବି ଅବିକା, ଦେଖନ୍ତୁ। ଏଇ ଦେଖନ୍ତୁ, ମୋ ଡଙ୍ଗା ଭାସିଲା, ମୋ ଡଙ୍ଗା ଚାଲିଲା, ଭାସିଲା, ମୋର ପଲଟିବନି ଆଉ। ଦେଖିଲୁ, ଡଙ୍ଗା କରିଦେଲି, ହେଇଛି ଡଙ୍ଗା, ଏଠି କାଗଜ ଡଙ୍ଗା।
ମତେ ବି ଆସେ।
କିଛି ଆସେ। ଆଉ ଦେଖନ୍ତୁ, ମୋ ଝିଅକୁ ପଚାରିବା, ମା ଡଙ୍ଗା କାହାର ଠିକ? ହଁ, ମୋର ଠିକ? ତମ ଆମର
ମୋର ବି ଠିକ।
ଅଳ୍ପ ଅଳ୍ପ ଠିକ, ବେଶୀ ନୁହଁ।
ଆମେ ଯେମିତି ପଢିଲା ବେଳେ କରିଥିଲୁ।
ତମେ ପଢ଼ିଲା ବେଳେ ସେମିତି ଥିଲା, ଆଉ ମୁଁ ପଢ଼ିଲା ବେଳେ ଡଙ୍ଗାଟା ଓଲଟା ଥିଲା କି?
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତ ବର୍ଷା ସମ୍ପୂର୍ଣ୍ଣ ଛାଡ଼ି ଯାଇଛି, ଆମେ ଟିକେ ଛାତ ଉପରକୁ ଆସିଛୁ। ସୋନିକି ବି ଶୀତ କରୁଛି, ତପି ଟିକେ ବସିଛି, ଆଣିବାକୁ ଦେଖ କ'ଣ ଦେଖୁଛି।
ଚାଲ ଦେ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ମାନେ ଭିଉଟା।
ଭିଉଟା ଟିକେ ଦେଖିଦିଅନ୍ତୁ କୋଉ ଭଳିଆ ଅଛି, ସୁନ୍ଦର। ବାଦଲ ଗୁରା ସବୁ ଏମିତି କ'ଣ ଅଛି, ଥାକ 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 ହେଇକି। ଟିକେ ଜୁମ୍ କରିଦେଉଛି ଆଉ ଟିକେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଅଛି, କେତେ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, ସତିକି ମାନେ କ'ଣ କହିଲ, ପଥର ସବୁ ଥାକ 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 ହେଇକି ଥୁଆ ହେଇଛି, ସେଇଭଳିଆ ସବୁ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି କାଳବୈଶାଖୀ ଛାଡ଼ିବା ପରେ ପରେ ଏମିତି ଦୃଶ୍ୟଟା ଦେଖିବାକୁ ମିଳିଲା। କିନ୍ତୁ ଏଇଟା ଭଲ ଲାଗୁଛି ଦେଖିବା ପାଇଁ ହେଇଛି, ଥାକ ଥାକ ହେଇକି ଅଛି। ଏଇଟା ଟିକେ ଦେଖିଦିଅନ୍ତୁ ଭଲସେ, ଟିକେ ଦେଖନ୍ତୁ। ଏବେ ଫିଟିଗଲେ ଆଉ ଜଣାପଡ଼ୁନି। ହଁ, ସେ ଡଲଫିନ୍ ସବୁ ଏଇଟା, ସେ ବାଦଲଟା ସେଇଭଳିଆ ଡଲଫିନ୍ ଶୋଇଛି, କହିଲା ଡଲଫିନ୍ ଶୋଇଛି। ଏଇ ବାଦଲଟା ଉପରେ ଡଲଫିନ୍ ଶୋଇବ। ଆଉ ଦେଖନ୍ତୁ।
ହଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ଭଲ ମନ୍ଦ ଆମେ ସବୁ ତୁମମାନଙ୍କ ସାଙ୍ଗେ ସେୟାର କଲୁ। ଆଉ ଇଏ ତ ଡଙ୍ଗା କରିଥିଲା, ତାକୁ ଆସିଲାନି, କିନ୍ତୁ ମୁଁ ପ୍ରାଇଜ୍ଟା ମୁଁ ନେବି ନା, ପ୍ରାଇଜ୍ ମୁଁ ନେବି।
ମୁଁ ନେବି।
ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ଆପଣ ଦେଖିପାରିବେ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।